ଏଇଠି ଦେଖିନେବେ ଦର୍ଶକ ବନ୍ଧୁ, ପ୍ରଭୁ ରାମଚନ୍ଦ୍ରଙ୍କ ସହ ସ୍ନେହର ଭାଇ ଭରତର ହୋଇବ ସାକ୍ଷାତ। ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ସ୍ନେହର ଭାଇ ଭରତର ହୋଇବ ସାକ୍ଷାତ।
ଜାନକୀ।
ପ୍ରଭୁ।
ଅତି ତୃପ୍ତକର, ଅତି ଆନନ୍ଦଦାୟକ ଏ ଫଲ୍ଗୁ ନଦୀ ସ୍ଥାନ। ସୃଷ୍ଟିର ବିଚିତ୍ର ଫଲ୍ଗୁ ନଦୀ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୋଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟ?
ପ୍ରଭୁ, ବିଷାଦର କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରରେ ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପେ ଅନୁତାପେ ସର୍ବାଙ୍ଗ ନଗ୍ନ ପଦ ଧୂଳି ନିଃସୃତ ହେଇ ଆସୁଛନ୍ତି ଏତେ। ବହୁ ଦୂରରେ ଦେଖି ମୁଇଁ ଉଚ୍ଚ ପ୍ରାଣ ଆବେଗ କଣ୍ଠରେ ଡାକିଲେ, ଭରତ, ଭରତ, ଭରତ। ଆଉ ତାପରେ ଭାଙ୍ଗିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ସତ୍ୟ ହେବ?
ହତ ଭାଗ୍ୟ ମୁହିଁ ଅଗ୍ରଜରେ ଦେଇ ଭକ୍ତି ସ୍ନେହ ସମ୍ମାନ। ଆରେ ପ୍ରାଣର ଭାଇ ଭରତ ମାମୁଁ ଘରୁ ଫେରି ଲଭିଥିବ କେତେ ଦୁଃଖ ମୋ ଦର୍ଶନ ନ ପାଇ। ଏ କଣ ଆକାଶରେ କୋଳାହଳ ଭାସିଯାଏ। କଣ ବନ ବିଷାଦ ହତି କରନ୍ତି ସମାଧାନ।
ପ୍ରଣାମ ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ତୈୟାର ହୋଇ ନିଷ୍ପତ୍ତି କୁଟିଳ ମାତା ପୁତ୍ର ଧର୍ମ ଭରତ ଆସ ସାଜି ସେନା ନେଇ ପ୍ରଭୁଙ୍କ ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହିଁଲ ମତେ।
ଅଯୋଧ୍ୟାରୁ ଆସୁଛି ଭରତ, ଅଯୋଧ୍ୟାରୁ ଆସୁଛି ଭରତ।
ହଁ ଅଗ୍ରଜ, କହିବା ତବେ ପ୍ରୟୋଜନ ଅସଂଖ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି କୁଳାଙ୍ଗାରକୁ ନାଶିବି ମୁଁ ଏହି ଧନୁର୍ବାଣେ।
କ୍ରୋଧ ଶାନ୍ତ କରନ୍ତୁ ଲକ୍ଷ୍ମଣ। ସେ ଆସୁଛି ମତେ ସଂହାର କରିବାକୁ। ନା ନା, ଏ ମୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ପ୍ରଭୁ, କିପରି ପଟୁଆର ସଜାଡ଼ି ହୋଇ ଆସୁଛନ୍ତି ଆମରି ନିକଟକୁ।
କଣ୍ଠରେ ଭାଇ ଭାଇ ବୋଲି। ଭରତ, ଭରତ,
ଭାଇ,
ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣ କ୍ଷଣକେ ଯାଉଥିଲେ ମୂର୍ଚ୍ଛା। କହରେ ଭରତ, ପିତା ଆମର ଭଲରେ ଅଛନ୍ତି ତ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ। ପିତା ଆପଣଙ୍କୁ ନ ଦେଖି ହା ରାମ ହା ରାମ କହେ।
ଭରତ, ପିତାଙ୍କର କଣ ହୋଇଛି?
ହା ରାମ ହା ରାମ କହି ପିତା କାନ୍ଦି କାନ୍ଦି ଚାଲିଗଲେ।
ସରିଛି ଭରା ତୈଳ ବାସ ଦୀପ ରେ, ଦୀପ ଲିଭି ଜଳୁ ଜଳୁ। ଏବେ କେଉଁଠି ଅଛ ପିତା? ସରିଛି ଭରା ତୈଳ ବାସ ଦୀପ ରେ, ସରିଛି ଭରା ତୈଳ ବାସ ଦୀପ ରେ, ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ। ପିତା।
ହାୟ ପିତା, ଆମ୍ଭେ କେଉଁ ଜନ୍ମରେ କି ପାପ କରିଥିଲୁ, ଏ ଜନ୍ମରେ ତୁମର ମୁଖ ଦର୍ଶନ କରିପାରିଲୁ ନାହିଁ। କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ?
କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କାହାକୁ ଡାକିବ ଜଳୁ ଜଳୁ ସରିଛି ଭର ତୈଳ ବାସ ଦୀପ ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ। ପିତା।
ଭରତ, ପିତା ଆମ୍ଭର ଆଉ ନାହାନ୍ତି।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପତ୍ରେ ପିତାଙ୍କ ଶରୀର, ହୋଇନାହିଁ ସୁଧା ପିତୃକାର୍ଯ୍ୟ ଶେଷ। ଅଯୋଧ୍ୟାକୁ ଫେରିଯାଅ ତମେ। ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାନିଶି, ପିଶାଚିନୀ ଗର୍ଭରୁ ଜନ୍ମ ଏ ଅଧମ। ଭାଇ, କାନ୍ଦି କାନ୍ଦି ତେଜିଛି ଏ ଅଯୋଧ୍ୟା। ଭାଇ, ଜନନୀ କଲ ମୋର ଅବିଚାର, ସେ ତୁ କ୍ଷମା ମାଗେ ତୁମ ଶ୍ରୀ ଚରଣେ। କ୍ଷମା ମୋର ଦୋଷ କରି ଫେରି ଚାଲ ସର୍ବେ ଅଯୋଧ୍ୟା ନଗରେ।
ଭରତ,
ଭାଇ,
ବିମାତାଙ୍କର କିଛି ନାହିଁ ଦୋଷ, ଭୋଗିବାକୁ ହେବ ମୋର କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ବନବାସ କରିବା କପାଳ ଲିଖନ। ତୁ ଅବୁଝ ହୁଅନା ଭାଇ, ଅଯୋଧ୍ୟାକୁ କରରେ ଶାସନ।
ଭାଇ, ତେବେ ଅଯୋଧ୍ୟା ଭାଇ, ତେବେ ନ ଯିବ ଫେରି, ତେବେ ଦିଅ ଭାଇ ପାଦୁକା ତୁମର। ଘେନି ଯିବି ଶିର ଘେନି, ଯତ୍ନେ ସିଂହାସନେ ରଖି ପୂଜିବି ପୁଷ୍ପ ଚନ୍ଦନେ।
ଭରତ,
ଭାଇ,
ଭରତ, କିପରି ଲଭିବି କହ ପିତୃସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣ ଫେରି ଅଯୋଧ୍ୟାକୁ ଭୋଗିବି ବିଭବ।
ଭାଇ,
କହରେ ପ୍ରାଣଧନ ଭାଇ ମୋର, ଧରି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଅଯୋଧ୍ୟାକୁ କରରେ ଶାସନ। 14 ବର୍ଷ ପରେ ଚାରି ଭାଇ ଆମେ ହୋଇବା ଏକତ୍ର।
ଭାଇ, ଜାଣେ ନା ମୁଁ କିଛି ଅଯୋଧ୍ୟାକୁ କରିବି କିପରି ଶାସନ। ତେବେ ନ ଯିବ ଫେରି, ତେବେ ଦିଅ ଭାଇ ପାଦୁକା ତୁମର। ଘେନି ଯିବି ଶିର ଘେନି, ଯତ୍ନେ ସିଂହାସନେ ରଖି ଜ୍ୟେଷ୍ଠ ଭ୍ରାତା ଭାବି ପୂଜିବି ପୁଷ୍ପ ଚନ୍ଦନେ।
ଭରତ,
ଭାଇ,
ଘେନି ପାଦୁକା ମୋହର, ଫେରି ଯାଅ ଅଯୋଧ୍ୟା ନଗରେ।
ଭାଇ,
ଭରତ,
ଭାଇ, ତେବେ ବିଦାୟ ନେଉଛି ଭାଇ।
ଅଛି ସଂସାରରେ ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ କୋଟିକେ ଗୋଟିଏ ନାହିଁ, ରାମ ପରି ରାଜା ଟିଏ ଜଗତେ ନାହିଁ ରେ କେହି। ଭରତ ଭାଇ, ଜାଣୁଛି ଭାଇ। ଭରତ ପରି ଭାଇ ଅଛି କି ସଂସାରରେ ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ କୋଟିକେ ଗୋଟିଏ ନାହିଁ, ରାମ ପରି ରାଜା ଟିଏ ଜଗତେ ନାହିଁ ରେ କେହି। ଏ ତମର ରାମ ରାଜା, ଏଇ ତମର ରାମ ରାଜା ଭାଇ। ପଡ଼ିଲା ଚଳ କରେ ଅଯୋଧ୍ୟା ବକ୍ଷରେ, କିଏ ଗଲା ଛାଡ଼ି କାହିଁ କେତେ ଦୂରେ। ମନ୍ଥରା ପ୍ରଣା କୈକେୟୀର ଯନ୍ତ୍ରଣା କଳଙ୍କର ପିଲା ରେ କାବ୍ୟ ରାମାୟଣେ। ଏ ତମର ରାମ ରାଜା, ଏ ତ ସେହି ରାମ ରାଜା, ଏ।
କ୍ଷଣରେ ସୀତା ଚାଲିଗଲେ ସ୍ୱର୍ଗପୁରେ। ଶୁଣିଲା ବେଳୁ ଅପବିତ୍ର ଆମ ଶରୀର। ଯାଇ କୁଟୀରେ ଚାଲ ଯିବା ମନ୍ଦାକିନୀ ତୀରେ। ଶରୀର ପିତୃ ତର୍ପଣ, ଫେରିଯିବା କୁଟୀରକୁ।
ଚାଲନ୍ତୁ ପ୍ରଭୁ।
ଆସରେ ଲକ୍ଷ୍ମଣ, ଆସ ସୀତା।
ଏବେ ଚାଲନ୍ତୁ ପ୍ରଭୁ।